ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଧୀରେ ଧୀରେ ସ୍ୱାଭାବିକ ହେଉଛି ପାଠପଢ଼ା। ଆଜିଠାରୁ ରାଜ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସକାଳ 9:30ରୁ 1 ପର୍ଯ୍ୟନ୍ତ ହେବ କ୍ଲାସ୍। କୋଭିଡ କଟକଣାରେ ହେବ ପାଠପଢ଼ା। ସେପଟେ ସ୍କୁଲ ଯିବାକୁ ପିଲାମାନେ ଉତ୍ସାହିତ ଥିବାବେଳେ ଅଭିଭାବକ ବି ଖୁସ୍।
ସୋମବାରରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କୋଭିଡ କଟକଣାରେ ଚାଲିବ ପିଲାଙ୍କ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ସ୍କୁଲ ସହ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ହଷ୍ଟେଲ। ଖୋଲିଥିଲା ନବମ ଓ ଦଶମ, ଆଉ ସୋମବାରରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସେଥିପାଇଁ ସରିଛି ପ୍ରସ୍ତୁତି। କୋଭିଡ ଗାଇଡଲାଇନ ଭିତରେ ଚାଲିବ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏହାରି ଭିତରେ 3 ଘଣ୍ଟା ଧରି ପାଠ ପଢ଼ିବେ ଛାତ୍ରଛାତ୍ରୀ। ରବିବାର ଓ ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା ରହିବ। ସେହିପରି ଅଫଲାଇନ୍ ସହ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ତେଣୁ ଯେଉଁ ପିଲା ସ୍କୁଲ ଆସିପାରିବେନି, ସେମାନେ ଘରେ ଥାଇ ମଧ୍ୟ ଅନଲାଇନରେ ପାଠ ପଢ଼ିପାରିବେ। ସେଥିପାଇଁ ସ୍କୁଲରେ ଉପସ୍ଥାପନକୁ ବାଧ୍ୟତାମୂଳକ କରାଯାଇନି। ସ୍କୁଲ ଖୋଲିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ପ୍ରସ୍ତୁତି। ଆଉ ସ୍କୁଲକୁ ପିଲାମାନେ ବି ପ୍ରସ୍ତୁତ ହୋଇସାରିଛନ୍ତି।
ସ୍କୁଲ ଖୋଲିବ, ମୁଁ ବହୁତ ଖୁସି ଅଛି। ଆଉ ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ସେ ସ୍କୁଲ ଖୋଲୁଛନ୍ତି। ଆଉ 18 19 ମାସ ହେଲାଣି ସ୍କୁଲ ବନ୍ଦ ଥିଲା। ଆଉ ଅନଲାଇନ୍ କ୍ଲାସ୍ରେ ବି କିଛି କିଛି ପାଠ ବୁଝାଉନଥିଲା। ସ୍କୁଲ ଗଲେ ଭଲସେ ପାଠ ବୁଝି ହେବ, ସାଙ୍ଗମାନଙ୍କ ସାଙ୍ଗରେ ମିଶି ହେବ।
ଆଉ ଆମେ ବହୁତ ଖୁସି ଅଛୁ। ଆଉ ଯେହେତୁ ଅନଲାଇନରେ କ୍ଲାସ୍ ହେଉଥିଲା, ଆମର ଇଣ୍ଟରନେଟ୍ ନଥିଲା, ଆଉ ଆମେ କାଲିଠୁ ଅଫଲାଇନରେ କରିବୁ। ଆମେ ବହୁତ ଖୁସି ଅଛୁ।
କରୋନା ଯୋଗୁଁ ଆମେ ପାଠ ପଢ଼ି ପାରୁନଥିଲୁ, ତ ଅନଲାଇନ୍ ଘରେ କ୍ଲାସ୍ କରୁଥିଲୁ, ତଥାପି ସେଇଟା ବୁଝି ହେଉନଥିଲା। ଆଉ ଏବେ ଆମେ ଭଲ ପାଠ ପଢ଼ିପାରିବୁ। ସାର୍ କହିଛନ୍ତି ଆମର 9:30ରୁ 1 ଯାଏଁ ପୁରା ପଢ଼ା ହେବ।
ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିୟମିତ ବ୍ୟବଧାନରେ ହଷ୍ଟେଲର ମେସ୍ ଓ ଶୌଚାଳୟକୁ ସାନିଟାଇଜ କରାଯିବ। ହଷ୍ଟେଲ ମୁଖ୍ୟ ଏହାର ତଦାରଖ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଶିକ୍ଷକ। ଆଉ ପିଲାମାନେ ସ୍କୁଲ ଯାଉଥିବାରୁ ଅଭିଭାବକମାନେ ବି ଖୁସି ଅଛନ୍ତି।
ଆମର ସବୁ ବିଦ୍ୟାଳୟ ପରିସର ସ୍ୱଚ୍ଛତା କରାଯାଇଛି, ସବୁଆଡ଼େ ମଧ୍ୟ ସାନିଟାଇଜର କରାଯାଇଛି। ପିଲାମାନଙ୍କ ମଧ୍ୟରେ ସାମାଜିକ ଦୂରତା କିନ୍ତୁ ବଜାୟ ରଖି ସେଥିପାଇଁ ଆମ ବିଦ୍ୟାଳୟର ଯେଉଁ ଗୁରୁଜୀ ଗୁରୁମା ସେଥିପାଇଁ ପୁରା ଯତ୍ନ ନେଉଛନ୍ତି।
ଯାହା ହଉ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ମୁଁ ସ୍ୱାଗତ କରୁଛି। ଆଉ ଆଜିକୁ ପାଖାପାଖି 18ରୁ 19 ମାସ ହେବ କୋଭିଡ଼ ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଯାହାକି ଅଫଲାଇନ୍ ଅନଲାଇନ୍ ପାଠପଢ଼ା ଦେହରେ ପିଲାମାନଙ୍କର ଠିକ୍ସେ ପାଠପଢ଼ା ହେଇପାରୁନାହିଁ।
ବେଳେବେଳେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ ପିଲା ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ସରକାର କରୋନା ପ୍ରକୋପ କମିବାରୁ ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଗରୁ ଅନଲାଇନ୍ ଯୋଗୁଁ ପ୍ରୋବ୍ଲେମ୍ ହେଉଥିଲା, ଏବେ ଅଫଲାଇନ୍ ଯୋଗୁଁ ଯାହା ଡାଉଟ୍ ଥିବ କ୍ଲିଅର୍ କରିକି ଆମେମାନେ ବହୁତ ଖୁସି ଅଛୁ।
ପୂର୍ବରୁ ଅଷ୍ଟମ ଠାରୁ ୟୁଜି ପିଜି ପର୍ଯ୍ୟନ୍ତ ଅଫଲାଇନ୍ ପାଠପଢ଼ା ଚାଲିଛି। ଆଉ ଏବେ ଚାଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ଅଫଲାଇନ୍ କ୍ଲାସ୍। ଏବଂ ନୂଆ ବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବାକୁ ସରକାର ବିଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।